ସାଧାରଣତଃ ଖାଦ୍ୟର ସ୍ୱାଦ ଏବଂ ସୁଗନ୍ଧ ବଢ଼ାଇବା ପାଇଁ ଖାଦ୍ୟରେ ଭୃସଙ୍ଗା ପତ୍ର ବ୍ୟବହାର କରାଯାଏ। କିନ୍ତୁ ଆପଣ ଜାଣିଛନ୍ତି, ଭୃସଙ୍ଗା ପତ୍ରରେ ଅନେକ ଔଷଧୀୟ ଗୁଣ ଭରି ରହିଛି। ଭୃସଙ୍ଗା ପତ୍ରରେ କ୍ୟାଲସିୟମ, ଆଇରନ୍, ଭିଟାମିନ୍, ଫସଫରସ୍ ସହିତ ଅନେକ ପୋଷକ ତତ୍ତ୍ୱ ଏଥିରେ ପ୍ରଚୁର ପରିମାଣରେ ମିଳିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଏହା ଆମ ଶରୀରର ଅନେକ ରୋଗକୁ ଭଲ କରିବାରେ ସାହାଯ୍ୟ କରିଥାଏ। ତେବେ ଚାଲନ୍ତୁ, କେଉଁ ରୋଗରେ ଭୃସଙ୍ଗା ପତ୍ର ଉପକାରୀ ଜାଣିବା। ପ୍ରଥମତଃ ଲିଭର ଜନିତ ରୋଗରୁ ରକ୍ଷା କରେ ଭୃସଙ୍ଗ ପତ୍ର। ଏଠାରେ ଥିବା ଭିଟାମିନ୍ ସି ଏବଂ ଏ ଲିଭରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। କୋଷ୍ଠକାଠିନ୍ୟ ହେଉଥିଲେ ଭୃସଙ୍ଗ ପତ୍ର ନିଶ୍ଚିତ ଖାଆନ୍ତୁ। ଭୃସଙ୍ଗ ପତ୍ରରେ ଥିବା ଭିଟାମିନ୍ ଏ ଏବଂ କେରୋଟିନଏଡ୍ସ ଆଖିକୁ ସୁସ୍ଥ ରଖିବା ସହିତ ଦେଖିବା ଶକ୍ତି ବୃଦ୍ଧି କରିଥାଏ। ଶରୀରରେ କୌଣସି ସ୍ଥାନରେ ଖଣ୍ଡିଆ ଅଥବା ଚର୍ମ ରୋଗ ଦେଖାଗଲେ ଭୃସଙ୍ଗ ପତ୍ର ବ୍ୟବହାର କରିପାରିବେ। ଭୃସଙ୍ଗ ପତ୍ରରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଫଙ୍ଗାଲ, ଆଣ୍ଟି ଅକ୍ସିଡେଣ୍ଟ ପ୍ରଚୁର ରହିଛି। ତେଣୁ ଭୃସଙ୍ଗ ପତ୍ରକୁ ବାଟି ସେହି ସ୍ଥାନରେ ଲଗାଇଲେ ଉପଶମ ମିଳିଥାଏ। ସେଭଳି ଭୃସଙ୍ଗ ପତ୍ରରେ ଥିବା ଆଣ୍ଟି ଅକ୍ସିଡେଣ୍ଟ କେଶକୁ ମଇଶ୍ଚରାଇଜ କରି ଶୁଷ୍କତା ଦୂର କରିଥାଏ। ଏହା ବ୍ୟତୀତ ଏହାର ଆଣ୍ଟିବ୍ୟାକ୍ଟେରିଆଲ ଗୁଣ କେଶର ଡ୍ୟାମେଜ ହେବାରୁ ରକ୍ଷା କରିଥାଏ। କେଶରେ ରୁପି ସମସ୍ୟା ଦୂର କରିବା ପାଇଁ ଭୃସଙ୍ଗା ପତ୍ର ବ୍ୟବହାର କରିପାରିବେ। ଭୃସଙ୍ଗ ପତ୍ରକୁ କ୍ଷୀରରେ ମିଶାଇ ବାଟି ପେଷ୍ଟ ତିଆରି କରି କେଶରେ ଲଗାନ୍ତୁ। 2 ଘଣ୍ଟା ପରେ ଥଣ୍ଡା ପାଣିରେ ଏହାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏହାଦ୍ୱାରା କେଶରେ ରୁପି ସମସ୍ୟା ଦୂର ହୋଇଥାଏ। ସେଭଳି ଭୃସଙ୍ଗ ପତ୍ର ଶରୀରରେ କୋଲେଷ୍ଟ୍ରଲ ମାତ୍ରା କମ୍ ରଖିଥାଏ। ଏହାକୁ ଖାଇବା ଦ୍ୱାରା ଶରୀରରେ ଗୁଡ୍ କୋଲେଷ୍ଟ୍ରଲ ଠିକ୍ ରହିଥାଏ, ଯାହା ହୃତ୍ପିଣ୍ଡକୁ ସୁସ୍ଥ ରଖିଥାଏ। ସେଭଳି ଶରୀରରେ ବ୍ଲଡ ସୁଗାରର ମାତ୍ରା ଠିକ୍ ରଖିବା ପାଇଁ ନିୟମିତ ଭୃସଙ୍ଗ ପତ୍ର ଖାଆନ୍ତୁ। ଏଥିରେ ତନ୍ତୁଜାତୀୟ ପୋଷଣ ଇନ୍ସୁଲିନ୍ ଉପରେ ଭଲ ପ୍ରଭାବ ପକାଇଥାଏ, ଯାହାକି ଶରୀରରେ ବ୍ଲଡ ସୁଗାର କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ।